ବୁଝିଲେ ଦର୍ଶକ ବନ୍ଧୁ, ଯଦି ନୂଆ ବର୍ଷରେ ଆପଣ ପିକନିକ୍ ପ୍ଲାନିଂ କରିଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ସାଙ୍ଗ ଅଛନ୍ତି, ଯିଏ ମଦ ପିଉଥିବ, କିଏ ଡ୍ରଗ୍ସ ପାଟିଥିବ ଆଉ କିଏ ଗଞ୍ଜେଇ ଟାଣୁଥିବ, କେବେ ହେଲେ ବି ତାଙ୍କ ସହିତ ଯିବେନି। କାହିଁକି କହିଲେ? କାହିଁକି ନା ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ଗୋଟିଏ ଜଙ୍ଗଲରେ ମୋତେ ଛାଡ଼ିକି ପଳେଇଛନ୍ତି। ସବୁ କରିବେ, ଇଏ ଶଳା ମାତାଲିଙ୍କ ସହିତ କୁଆଡ଼େ ଯିବେନି। ଇଏ ଯୋଉ ବିଲୁଆଙ୍କର ରଡ଼ି, ବୁଟୁ ନାକିରେ ଚିକୁ ନଟ ସବୁ ଯାକ ମତେ ମାରିଦେଇ ପଳେଇଲେ। ଦେଖିଲେ ତ ଦର୍ଶକ ବନ୍ଧୁ, ଏକୁଟିଆ ରହିଲେ କେତେ ଫାଟେ, ମୋର ବି ଫାଟୁଛି। ଏ ବାବା, ଏ ଜଙ୍ଗଲ ଯାହା ହେଲାଣି, ଆଉ ଏଠି ମୁଁ ରହି ହବନି। ହେ ପ୍ରଭୁ, ତମେ ହିଁ ସାହା ପ୍ରଭୁ, ତମେ ହିଁ ସାହା।
ଏ ଟୋକା, ଏଇଠିକି ଆସିଲୁ? ଆରେ, ତତେ ଡାକୁଛି, ହଁ ତତେ।
ଏ ବୁଢା କୋଉଠୁ ଆସିଲା?
ତତେ ସେତେବେଳୁ ଡାକୁଛି, ଶୁଭୁନି? ଡିଆସିଲି ଅଛି ତୋ ପାଖରେ, ବିଡ଼ି ଅଛି କି?
ନାଇଁ ଆଜ୍ଞା, ମୋର ସେସବୁ ଖରାପ ଅଭ୍ୟାସ କିଛି ନାହିଁ।
ଆଉ ଏ ଜଙ୍ଗଲକୁ ଆସିଥିଲୁ କଣ ବାଦାମ ଛଡ଼େଇବାକୁ?
ମଲା ମଣିଷ, କୋଉ ଘର ଛୁଆ ମୁଁ, କଣ ହଉଛି ରେ? ହେ ପ୍ରଭୁ, କି ଶୀତ! ଏ ରାତି ଯେତିକି ଯେତିକି ପଡୁଛି, ଏ ଶୀତ ବି ବଢୁଛି ଏଇଠି ବାବା।
ହଁ?
ଏ ଶୀତ କେବେ ଯିବ ତମେ ଜାଣିଛ?
ଆରେ, ଏପର୍ଯ୍ୟନ୍ତ କଣ ବର୍ଷା ଛାଡ଼ିଲାଣି ଯେ ଶୀତ ଯିବ? ଆଁ?
ବର୍ଷା ପୁରା 3 ମାସ ହେଲାଣି ଛାଡ଼ିଲାଣି, ଆଉ ଇଏ ବୁଢା କହୁଛି କଣ ବର୍ଷା ଛାଡ଼ିନି। ଇଏ ବୁଢା ତ ଜଙ୍ଗଲରୁ ବାହାରୁନି ଆଉ।
ବର୍ଷା ତ ଟୁଙ୍ଗୁରୁକୁ ଛାଡ଼ିଲାନି, ବର୍ଷା ତ ଅନୁଭବକୁ ବି ଛାଡ଼ିଲାନି, ଆଉ ଏବେ ଗୁଲୁଆ, ଏବେ ଗୁଲୁଆର ଗଲୁ ମାରି ସାରିଲାଣି ଏ ବର୍ଷା। ଓଡ଼ିଶାରୁ ତ ବର୍ଷା ଛାଡୁନି, ଆଉ ଶୀତ କଣ ଯିବ?
ଯାହା ଲାଗୁଛି ଏ ବୁଢା ବୋଧେ ଖବର କାଗଜ ପଢୁନି। ହଉ ମଉସା, ମତେ ଟିକେ କହିଦେଲ, ଏ ଏନ୍ଏଚକୁ ଯିବା ପାଇଁ ବାଟ କୋଉ ପଟେ? ଗୋଟେ ତୁରନ୍ତ ଏଠୁ ପଳାଇ।
150 ବର୍ଷ ହେଲା ମୁଁ ତ ଏନ୍ଏଚ୍ କୁ ବାଟ ପାଉନି, ଆଉ ତତେ କଣ ବତେଇବି?
150 ବର୍ଷ।
ଏ ଜି ମଙ୍ଗଳ ଭବନ ମଙ୍ଗଳ।
Happy New Year.